ପ୍ରତିଷ୍ଠା ଉତ୍ସବ ଉଦଯାପିତ। ପାତ୍ରପୁର ବ୍ଲକ ଗୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ଲକ୍ଷ୍ମୀପୁର ଗ୍ରାମରେ ଗତ 23 ତାରିଖରେ ଆରମ୍ଭ ହୋଇଥିବା ଠାକୁରାଣୀ ମନ୍ଦିର ପ୍ରତିଷ୍ଠା ଉତ୍ସବ ବୁଧବାର ଉଦଯାପିତ ହୋଇଯାଇଛି। ପର୍ଯ୍ୟାୟକ୍ରମେ କଳସ ଯାତ୍ରା, ବନଯୋଗ, ରତ୍ନମୁଦ, ଦୋଳଯାତ୍ରା, ଦେବୀ ସ୍ନାନ, ଅନ୍ନଯଜ୍ଞ, ନାମଯଜ୍ଞ, ଘୃତଯଜ୍ଞ, ପ୍ରାଣ ପ୍ରତିଷ୍ଠା ହୋଇଥିବା ବେଳେ ଅନ୍ତିମ ଦିବସରେ ପୂର୍ଣ୍ଣାହୁତି, ଦେବୀ ପ୍ରବେଶ ଓ ନଗର ପରିକ୍ରମା କରାଯାଇଛି। ଏହି ଉତ୍ସବରେ ଇଞ୍ଜିନିୟର ରଞ୍ଜିତ ପାତ୍ର କର୍ତ୍ତା ସାଜିଥିବା ବେଳେ ଆଚାର୍ଯ୍ୟ ଶିବପ୍ରସାଦ ପଣ୍ଡାଙ୍କ ଆନୁକୂଲ୍ୟରେ ବୈଦିକ ଯଜ୍ଞ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ପରିଚାଳନା କମିଟିର ଏସ୍ ଚନ୍ଦ୍ରଶେଖର ପାତ୍ର, ଇ କାରିଆ ପାତ୍ର, କୃଷ୍ଣ ପାତ୍ର, ଜନାର୍ଦ୍ଦନ ସେଠୀ, ସନ୍ତୋଷ ପାତ୍ର, ରାଜେନ୍ଦ୍ର ସେଠୀ, ଦୁଶାସନ ପାତ୍ର, ଡମ୍ବୁରୁ ସେଠୀ ଓ ଅରକ୍ଷିତ ସେଠୀଙ୍କ ସମେତ ଗ୍ରାମର ଆବାଳ ବୃଦ୍ଧ ବନିତା ସହଯୋଗ କରିଥିଲେ। ଏନେଇ ଆଖପାଖ ଅଞ୍ଚଳରୁ ବହୁ ଭକ୍ତଙ୍କ ସମାଗମ ହୋଇଥିଲା।